ଆରେ ରାଣୀ ପଣ୍ଡା ପଛରେ ଲଣ୍ଡନ, ଫରେନ, ସାଉଥ ଆଫ୍ରିକାର ବି ବହୁତ କୋରଡ ଅରଡ଼ ପତି ବାଲା ବି ଅଛନ୍ତି ମୋ ପାଇଁ 50 କୋଟି ଲଢେଇବା ପାଇଁ, ଓଡ଼ିଶାରେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି। ତେଣୁ ମୁଁ ଏବେ କାଠେଇ ଯାଇଛି। ଆମ ପାଣ୍ଡୁ ଭାଇନାକୁ ଆଉ ଗାଣ୍ଡୁ ଭାଇନାକୁ ଛାଡ଼ିଦେବା, ସିଏ ଏଇଥରକ ଜିତି ଯାଆନ୍ତୁ, ତାପରେ ଆମେ ଆସିବା।
ସୋସିଆଲ ମିଡ଼ିଆରେ ଯେଉଁ ଶୋଧାଶୋଧି ଚାଲିଛି, ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ରହିବ କି ସ୍ୱତନ୍ତ୍ର?
ନିହାତି ଭାବରେ ଆଜ୍ଞା।
ଆଜ୍ଞା, ରାଣୀ ପଣ୍ଡା ଚୁପ୍ ଥିଲାବେଳେ ଅନ୍ୟମାନେ କୁକୁର ଭଳିଆ ଭୁକିଲେଣି, କଣ କରିବେ?
ତାଙ୍କର ବା କାମ ସେଇଆ। ସେ ବା ଭାବୁଛନ୍ତି ଆମେ ଏମିତି ହିଁ ଭୁକି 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 କାଳେ ହାଇଲାଇଟ୍ ହେଇଯିବୁ କି, ରାତାରାତି ଏମିତି ରୋଡ଼ କଡ଼ରେ ହଗିକି ନାଁ କମେଇଦେବୁ କି? ଏ ମନ୍ଦିର ତଳେ ତ ନାଁ କମେଇ ପାରିଲୁନୁ। ତେଣୁ କାହାକୁ ବଦନାମ କରି, କାହା ଚରିତ୍ରକୁ ଆକ୍ଷେପ କରି, କାହାକୁ ଡୋମିନେଟ୍ କରି, କାହାକୁ ଇଣ୍ଡିକେଟ୍ କରି, କାହା ଇମୋସନକୁ ଭାଙ୍ଗି ଆମେ ରାତାରାତା ଆଗକୁ ପଳେଇବୁ। ସେମାନଙ୍କର ଚିନ୍ତାଧାରା ହେଉଛି ଏଇଆ, ଆଉ କ'ଣ?
ଆପଣଙ୍କୁ ଦେଖି ସମାଜ ସେବା ଷ୍ଟାର୍ଟ କଲେଣି କେତେ ଜଣ?
ସେଇଟା ବହୁତ ଭଲ କଥା। ଯାହା ହଉ, ମୁଁ ନିଜକୁ ଗର୍ବ ଫିଲ୍ କରୁଛି ଯେ ମୋତେ ଦେଖି କିଛି ଜଣ ଇନ୍ସପାୟାର ହେଉଛନ୍ତି। ଯେଉଁମାନେ ବି ସମାଜସେବା କରୁଛନ୍ତି, ବହୁତ ଭଲ କଥା। ସେମାନେ ହୃଦୟରୁ କରନ୍ତୁ, ଟଙ୍କାଟେ ବି ଦିଅନ୍ତୁ, ହୃଦୟରୁ ଦିଅନ୍ତୁ, କିଛି ଅସୁବିଧା ନାହିଁ ମୋର।
ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ବହୁତ ଉତ୍ପାତ।
ସେ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ବା ତାଙ୍କ ନାଁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ। ସେ କୂଅ ଭିତରେ ରହିକି ଖପ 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 ହେବେ।
ପ୍ରାୟ ଆପଣଙ୍କୁ ପ୍ରାୟ କପି କଲେଣି।
ତେଣୁ